ଲୂକ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 47ରୁ 54 ପଦ ପର୍ଯ୍ୟନ୍ତ। ତୁମମାନଙ୍କୁ ଧିକ୍, କାରଣ ତୁମେ ତୁମ ପୂର୍ବପୁରୁଷମାନେ ହତ୍ୟା କରିଥିବା ପ୍ରବକ୍ତାମାନଙ୍କର ସମାଧି ନିର୍ମାଣ କରିଥାଅ। ଏହାଦ୍ୱାରା ତୁମେ ତୁମ ପୂର୍ବପୁରୁଷମାନଙ୍କର କାର୍ଯ୍ୟର ସାକ୍ଷ୍ୟଦାନ ତଥା ସ୍ୱୀକୃତି ଦେଇଥାଅ। କାରଣ ସେମାନେ ପ୍ରବକ୍ତାମାନଙ୍କୁ ହତ୍ୟା କଲେ ଓ ତୁମେମାନେ ସେମାନଙ୍କର ସମାଧି ନିର୍ମାଣ କର। ଏହି କାରଣରୁ ପରମେଶ୍ୱରଙ୍କର ପ୍ରଜ୍ଞା କହିଛନ୍ତି, ମୁଁ ସେମାନଙ୍କ ନିକଟକୁ ପ୍ରବକ୍ତା ଓ ପ୍ରେରିତମାନଙ୍କୁ ପଠାଇବି। ସେମାନେ ତାଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ ଓ ନିର୍ଯାତନା ଦେବେ, ଯଦ୍ୱାରା ଜଗତର ଆରମ୍ଭରୁ ପତିତ ହୋଇଥିବା ପ୍ରବକ୍ତାମାନଙ୍କର ସମସ୍ତ ରକ୍ତ ପାଇଁ, ଅର୍ଥାତ୍ ଆବେଲଙ୍କ ରକ୍ତରୁ ଆରମ୍ଭ କରି ଜିଖରିୟଙ୍କ ରକ୍ତ ପର୍ଯ୍ୟନ୍ତ, ଯିଏ ବେଦୀ ଓ ପବିତ୍ର ସ୍ଥଳୀ ମଝିରେ ନିହତ ହୋଇଥିଲେ, ଏ ସମସ୍ତ ରକ୍ତ ପାଇଁ ଏହି ଯୁଗର ବଂଶ ଦାୟୀ ରହିବ। ହଁ, ମୁଁ କହେ, ଏହି ଯୁଗର ଲୋକ ଏଥିପାଇଁ ଦାୟୀ ରହିବେ। ହେ ଆଇନଜୀବୀମାନେ, ତୁମମାନଙ୍କୁ ଧିକ୍! ତୁମେମାନେ ଜ୍ଞାନର ଚାବି ହରଣ କରିଛ। ତୁମେମାନେ ନିଜେ ପ୍ରବେଶ କରୁନାହଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହଁ। ଯୀଶୁ ସେ ସ୍ଥାନରୁ ବାହାରିଯିବା ବେଳେ ଧର୍ମଶାସ୍ତ୍ରୀ ତଥା ଫାରିସୀମାନେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରିବାକୁ ଆରମ୍ଭ କଲେ ଓ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ ତାଙ୍କ କଥାରେ ଛିଦ୍ର ଖୋଜି ତାହାଙ୍କୁ ଫାନ୍ଦରେ ପକାଇବାକୁ ସେମାନେ ଅପେକ୍ଷା କରୁଥିଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଛୁ ଲୂକ ରଚିତ ସୁସମାଚାରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ସାଦୁସୀମାନଙ୍କୁ, ଫାରୁସୀମାନଙ୍କୁ ଆଉ ଧର୍ମଶାସ୍ତ୍ରୀମାନଙ୍କୁ, ଏ ଆଇନଜୀବୀମାନଙ୍କୁ ସେ ଭର୍ତ୍ସନା କରୁଛନ୍ତି। 6 ଥର ସେମାନଙ୍କୁ ସେ ଧିକ୍କାର ବୋଲି କହୁଛନ୍ତି। ସାଦୁସୀମାନେ ତୁମମାନଙ୍କୁ ଧିକ୍, ଫାରିସୀମାନେ ତୁମମାନଙ୍କୁ ଧିକ୍, ଆଇନଜୀବୀମାନେ ତୁମମାନଙ୍କୁ ଧିକ୍, ଧର୍ମର ନେତାଗଣ ତୁମମାନଙ୍କୁ ଧିକ୍। ଏହିପରି ଭାବରେ ଆମେମାନେ ବୁଝିପାରିବା ଯେ ପ୍ରଭୁ ଏମାନଙ୍କୁ ଧିକ୍କାର କରୁଛନ୍ତି, ଏମାନଙ୍କୁ ଭର୍ତ୍ସନା କରୁଛନ୍ତି, କାରଣ ସେମାନେ ଯେଉଁ କାର୍ଯ୍ୟ କରିବା କଥା ସେହି କାର୍ଯ୍ୟ କରୁନାହାନ୍ତି। ସେମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି ସେହି ଅଧିକାର ସେମାନେ ଉତ୍ତମ ରୂପେ ବ୍ୟବହାର କରୁନାହାନ୍ତି। ନିଜର ସ୍ୱାର୍ଥ ପାଇଁ ତାହାଙ୍କର ପଦ ମର୍ଯ୍ୟାଦା ବ୍ୟବହାର କରୁଛନ୍ତି। ସେଥିପାଇଁ ପ୍ରଭୁ ଏମାନଙ୍କୁ ଭର୍ତ୍ସନା କରୁଛନ୍ତି। ତମମାନେ ହିଁ ପ୍ରବକ୍ତାମାନଙ୍କର ହତ୍ୟାକାରୀ ବୋଲି ସେମାନଙ୍କୁ ସେ ଚେତାଇ ଦେଉଛନ୍ତି। ତମର ପୂର୍ବପୁରୁଷମାନେ ଏହି ପ୍ରବକ୍ତାମାନଙ୍କୁ ହତ୍ୟା କଲେ, ତାଡ଼ନା ଦେଲେ, ଆଉ ସେ ହତ୍ୟା କଲା ପରେ ସେମାନଙ୍କର ସମାଧି ସ୍ଥାପନ କଲେ, ଆଉ ତୁମେ ସେହି ସମାଧିକୁ ତମେ ମନେ ପକାଉଅଛ। ତେଣୁ ତୁମେମାନେ ହିଁ ଦାୟୀ। ଏହି ଯୁଗର ଲୋକମାନେ, ତୁମେମାନେ ହିଁ ପ୍ରବକ୍ତାମାନଙ୍କର ହତ୍ୟା ପାଇଁ ଦାୟୀ। ଆବେଲ ଠାରୁ ଜିଖରିୟ ପର୍ଯ୍ୟନ୍ତ, କାଇନ ଆବେଲ ସାନ ଭାଇର ହତ୍ୟା କଲା, କାଇନ ତା ସାନ ଭାଇକୁ ହତ୍ୟା କଲା। ସେହି କାଇନ ଠାରୁ, ସେହି ଆବେଲ ଠାରୁ, ସେହି କାଇନ ହତ୍ୟାକାରୀ ତା ଭାଇର ହତ୍ୟାକାରୀ ଠାରୁ ଜିଖରିୟଙ୍କ ରକ୍ତ ପର୍ଯ୍ୟନ୍ତ ଏହି ପବିତ୍ର ସ୍ଥଳୀ ମଧ୍ୟରେ, ବେଦୀ ଆଉ ପବିତ୍ର ସ୍ଥଳୀ ମଧ୍ୟରେ ଏମାନେ ପ୍ରବକ୍ତାମାନଙ୍କୁ ହତ୍ୟା କରିଛନ୍ତି। ସେଥିପାଇଁ ତୁମେ ଦାୟୀ। ପୂର୍ବରେ ଯେଉଁ ହତ୍ୟାକାରୀମାନେ ଥିଲେ ସେମାନେ ମଧ୍ୟ ଏହି ହତ୍ୟାକାରୀମାନଙ୍କର ବଂଶଧର। ସେଥିପାଇଁ ପ୍ରଭୁ ଏମାନଙ୍କୁ ଦାୟୀ କରିଛନ୍ତି। ଯଦିଓ ସେମାନେ ନଥିଲେ ଏତେ ବର୍ଷ ପୂର୍ବେ, ତଥାପି ପ୍ରଭୁ ସେମାନଙ୍କୁ ଦାୟୀ କରୁଛନ୍ତି, କାରଣ ସେମାନେ ସେହି ହତ୍ୟାକାରୀ ବଂଶର ଲୋକ ହୋଇଛନ୍ତି। ସଦାବେଳେ ହତ୍ୟା କରିବା ପାଇଁ, ଛଳନା କରିବା ପାଇଁ ତାହାଙ୍କ ବିରୋଧରେ ଏମାନେ ଉଠୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେହି ପ୍ରବକ୍ତା, ପ୍ରବକ୍ତାମାନଙ୍କର ପ୍ରବକ୍ତା ସେ, ରାଜାମାନଙ୍କର ରାଜା ସେ, ଯାଜକମାନଙ୍କର ଯାଜକ ସେ, ସବୁର ସେ ପୁରୋଧା। ସେଥିପାଇଁ ତାହାଙ୍କର କଥାରେ ଏମାନେ ମାନିବାକୁ ଇଚ୍ଛୁକ ନୁହନ୍ତି। ତେଣୁ ତାହାଙ୍କୁ ଫାନ୍ଦରେ ପକାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତାହାଙ୍କ ବିଷୟରେ ବିଭିନ୍ନ ରକମର ପ୍ରଶ୍ନ ପଚାରିକି ତାହାଙ୍କୁ ହଇରାଣରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଧର୍ମଶାସ୍ତ୍ରୀମାନେ, ଏହି ଫାରିସୀମାନେ, ଏହି ଆଇନଜୀବୀମାନେ, ଏମାନେ ଏହି ଧର୍ମଗୁରୁମାନେ ପ୍ରଭୁଙ୍କ ବିରୋଧରେ ତାହାଙ୍କର ଛିଦ୍ର ଖୋଜି ତାହାଙ୍କୁ ଫାନ୍ଦରେ ପକାଇବା ପାଇଁ ଏମାନେ ଚେଷ୍ଟା କରୁଛନ୍ତି। ସେଥିପାଇଁ ପ୍ରଭୁ ଏମାନଙ୍କୁ ଧିକ୍କାର କରୁଛନ୍ତି, ଭର୍ତ୍ସନା କରୁଛନ୍ତି, ଯାହାଦ୍ୱାରା କି ସେମାନେ ଅନୁତାପ କରିବେ, ପଶ୍ଚାତାପ କରିବେ। ପଶ୍ଚାତାପ କରି ସେମାନେ ପରିବର୍ତ୍ତନ ହେବେ, ପରିବର୍ତ୍ତନ ହୋଇ ସେମାନେ ମୁକ୍ତି ପାଇବେ। ଏଥିପାଇଁ ପ୍ରଭୁ ଏମାନଙ୍କୁ ଗାଳି କରୁଛନ୍ତି। ତଥାପି ଏମାନେ ବୁଝିପାରୁନାହାନ୍ତି। ଯେପରି ଏହି ଆଇନଜୀବୀମାନଙ୍କ ପାଖରେ ଜ୍ଞାନର ଚାବି ଅଛି, ଧର୍ମଶାସ୍ତ୍ରୀମାନଙ୍କ ଠାରେ ସବୁ ଆଶୀର୍ବାଦର ଅନୁଗ୍ରହ ଅଛି, କିନ୍ତୁ ଏମାନେ ଏଗୁଡ଼ାକ ଭଲ ଭାବରେ ବ୍ୟବହାର କରୁନାହାନ୍ତି। ତେଣୁ ପ୍ରଭୁ ଏମାନଙ୍କୁ ଭର୍ତ୍ସନା କରୁଛନ୍ତି। ତେଣୁ ଆସନ୍ତୁ ଆମମାନେ ନିଜ ନିଜର ଅହଙ୍କାରକୁ ଛାଡ଼ି, ନିଜର ଗର୍ବ ଛାଡ଼ି, ପ୍ରଭୁଙ୍କର ଆଜ୍ଞାକୁ, ପ୍ରଭୁଙ୍କର କଥାକୁ ମାନି, ତାହାଙ୍କ ସହିତ ବିରୋଧ ନ କରି, ତାହାଙ୍କ କଥା ଶୁଣି, ଆମର ବିବେକକୁ ପରୀକ୍ଷା କରି, ଅନୁତାପ କରି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା।